ଜାନୁଆରୀ ମାସରୁ ଗଞ୍ଜାମ ସମେତ ସମଗ୍ର ରାଜ୍ୟରେ ବନ୍ୟପ୍ରାଣୀ ଏବଂ ପକ୍ଷୀ ଗଣନା ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ବନ ବିଭାଗ ପକ୍ଷରୁ ତାରିଖ ଘୋଷଣା ସହିତ ପ୍ରସ୍ତୁତି ମଧ୍ୟ ହୋଇଛି। ଆସନ୍ତା ଜାନୁଆରୀ 3 ତାରିଖରେ ଗଞ୍ଜାମ ଜିଲ୍ଲାରେ ପକ୍ଷୀ ଗଣନା କରାଯିବ। ଜିଲ୍ଲାର ବ୍ରହ୍ମପୁର, ଉତ୍ତର ଘୁମୁସର ଓ ଦକ୍ଷିଣ ଘୁମୁସର ବନଖଣ୍ଡରେ ପ୍ରମୁଖ ଜଳାଶୟରେ ପକ୍ଷୀ ଗଣନା ଆରମ୍ଭ ହେବ। ଆସନ୍ତା 5 ତାରିଖରେ ଚିଲିକାରେ ପକ୍ଷୀ ଗଣନା ହେବ ବୋଲି ସୂଚନା ମିଳିଛି। ଗତବର୍ଷ ବ୍ରହ୍ମପୁର ବନଖଣ୍ଡରେ ଜଳାଶୟରୁ 72 ପ୍ରଜାତିର 12,332ଟି ପକ୍ଷୀ ଆସିଥିଲେ। ସେଥିମଧ୍ୟରୁ ଏସିଆନ୍ ଓପେନ୍ ବିଲ୍ ଡକ୍ 1905ଟି ଏବଂ ଅନ୍ୟ ପ୍ରଜାତିର ବାକି ପକ୍ଷୀ ରହିଥିଲେ। ତେବେ ଚଳିତ ବର୍ଷ କେତେ ପକ୍ଷୀ ଆସୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, P9 News Odia.